କର ଏ ଆୟୁଷ ଗୋଟେ ଥର କାକିଲୋ, କୁଆଡ଼େ ଗଲ, ମତେ କାଳେ ନେଲନି ଏ ମୋ ରଜା।
ଆମେ ଶାଶୁଘରେ ଥିଲୁ, ଫୋନ୍ କରିଥିଲେ ଆମେ ମେଡ଼ିକାଲ ଯାଉଛୁ ବୋଲି। କାଲି ଫୋନ୍ କରିଥିଲେ, ଆଜି ସକାଳେ କହିଲେ କି ମେଡ଼ିକାଲ ଆମେ ଯାଉଛୁ। ତାପରେ ଆସିଲେ, ଫୋନ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଯାଇଛି, କିଏ ହେଲେ ନାହାନ୍ତି। ଟିଭିଏସ୍ରେ ଯାଇଥିଲେ ବାବା ଆଉ ଆମର ଦୁଇ ଭଉଣୀ, ତାର ଛୋଟ ପୁଅ, ତିନି ଚାରି ଲୋକ ଯାଇଥିଲେ। ଚାରି ଲୋକ ଯାଏ କେହି ନାହାନ୍ତି, ସମସ୍ତେ ମରିଯାଇଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି ଏ ଛକରେ। ଆମେ ଶୁଣିଲା ପରେ ଏଠିକି ଆସିଲୁ। ଆମ ନନା ବେଶ ଲେବର କାମ କରୁଛନ୍ତି, ବହୁତ କଷ୍ଟରେ ଆମମାନଙ୍କୁ ପାଳିଛନ୍ତି।
ମୋ ନାଁ ବଂଶୀଧର ଗୌଡ଼।
କୋଉ ଗାଁ?
ମୁନିଆଡ଼ି।
କ'ଣ ଗୋଟେ ଗାଁରେ ଗୋଟେ ଅଘଟଣ ଘଟିଲା?
ମୁଁ ଶୁଣିଲି ଜୟରାମ ନାୟକ ଆଉ ତାଙ୍କର ଦୁଇ ଝିଅ ଆଉ ନାତି, ସିଏ ଗାଙ୍ଗପୁର ମେଡ଼ିସିନ ପାଇଁ, ସେ ନାତିର ଦେହ ଖରାପ ବୋଲି ସେ ମେଡ଼ିସିନ ପାଇଁ ଯାଇଥିଲେ। ରିଟର୍ଣ୍ଣ ହେଲା ବେଳକୁ ମୁଁ ଶୁଣିଲି ତାଙ୍କୁ ଆକ୍ସିଡେଣ୍ଟ, ଗାଡ଼ି ବାଡ଼େଇ ଦେଇଛି, ପିକଅପ୍ ଗୋଟେ ଗାଡ଼ି। ତାପରେ ସେ ସ୍ପଟରେ ରୋଜଗାରିଆ ଲୋକ, ସେ ଏକ୍ସପାୟାରି କରି, ଇଏ ଝିଅ ମଧ୍ୟ ଏକ୍ସପାୟାରି କରିଛି। କିନ୍ତୁ ତାଙ୍କର ଆଉ କୌଣସି ଆର୍ଥିକ ସମ୍ପତ୍ତି ନାହିଁ। ସରକାର, ମୁଁ ଚାହୁଁଛି ସରକାର ପୁଣି ତାଙ୍କୁ କିଛି ଦେଲେ ତାଙ୍କର ଆଉ ବାକି ଉତ୍ତରାଧିକାରୀ ପରିବାର। ପଞ୍ଚାୟତ ଲୋକ ସମସ୍ତେ ଦୁଃଖ କଲେ, ସେ ନିରୀହ ଲୋକ ଆଜ୍ଞା। ତାପରେ ଭଲ ପିଲା, ଗାଁର ସମସ୍ତେ ଦୁଃଖ କରୁଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି?
କିନ୍ତୁ ସରକାରରୁ କିଛି ସାହାଯ୍ୟ ଦେଲେ ସେ ଆଉ ବାକି ତାଙ୍କର ଉପକୃତ ହେବେ, ଆଉ ତାଙ୍କର ଯେଉଁ ସ୍ତ୍ରୀ ଅଛି ଆଉ ଲୋକ ଅଛି ଏମିତି ଆଉ।
କିନ୍ତୁ ଗୋଟେ ପରିବାର ୪ ଜୀବନ ପଳେଇଲା।
ହଁ।
କୁହ।
ଗୋଟେ ପରିବାରର ୪ ଜଣ, ବାପା, ଦୁଇ ଝିଅ ଆଉ ନାତି।
ରଜା କିସ ବୋଲି କିସ କହି ଜର ତ ଦେଖେଇ ନେଇଥିଲେ, ତାଙ୍କର ହେଲେ ଝିଅଟା ଭଲ ନଥିଲା, ରାଜା ନାତି ଦେଖେଇବେ, ଦି ଝିଅ ସାଥିରେ ଯାଇଥିଲେ। ଆଉ ଏମିତି ଜୀବନ ପଳେଇବ ବୋଲି ମୁଁ ଜାଣିଥିଲି କି? ମୁଁ ତ ଯିବି ବେଲାକୁ, ମତେ ବେଇଲେ ତୁ ଜାନା, ଆମେ ଧରିକି ଯାଉଛୁ, ପିଲାକୁ ଦେଖାଉବୁ, ମୁଁ ଦେଖେଇବି। ତା ଝିଅଟା ବି ଝାଡ଼ା ହଉଥିଲା, ବେଲା ମୁଁ ଓଷୁଧ ଆଣିବି। ଏତେ କଥା ଏମିତି କହିକିରି ଗଲେ। ଆଉ ଖାଇ ନଥଲ, ଆମେ ଆଇଲେ ଖାଇବା। ଆମେ ମା ଝିଅ ସେ ପିଲାଟାକୁ ଧରିକିରି ବଇଛୁ। ଆଇଲା ଗୋଟେ ପିଲାଟେ, ବେଲା ତମର କିଅଣ ହେଇଛି? ମୁଁ କହିଲି କିଅଣ ହେଇଛି ଆମର? ବେଲା ଗୁରୁ ବେଲା ଆସ ତମେ। ଗାଡ଼ିରେ ବଇଲି, କିଅଣ ହେଇଛି କରେ ବୋପା। ତାଙ୍କୁ କିଛି କହିଲିନି। ମୁଁ ତ ପାଖକୁ ଯେମିତି ଯାଇଛି, ମତେ ଝିକି ଝିକି ଟେକି ଟେକି ଆଣିକିରି ଅଟୋଟାରେ ବସେଇ ଦେଲେ। ଆଉ ମୁଁ କିସ ଜାଣିବି? ମୋ ପିଲା ମନେ ତ କୋଉଠି ମୁଁ ଦେଖିନି, ମୋ ରଜାକୁ ତ ମୁଁ କୋଉଠି ଦେଖିନି। ଜର ହେଇଥିଲା ବୋଲି।
ଆମେ ହେଲେ।